Good morning Odisha. ଆଜି ନଭେମ୍ବର 17 ତାରିଖ ରବିବାର। 15ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଗୋଟେ ଲାଇକ୍ ରଖିବେ। ନମ୍ବର 1, ରାଜ୍ୟରେ ଖୋଲିବ ତିନୋଟି ନୂଆ ଓମ୍ଫେଡ୍ ପ୍ଲାଣ୍ଟ। ରାଜ୍ୟରେ ଖୋଲିବ ଓମ୍ଫେଡ୍ର ତିନୋଟି ନୂଆ ପ୍ଲାଣ୍ଟ। ସମ୍ବଲପୁର, ଗଞ୍ଜାମ ଓ ବାଲେଶ୍ୱରଠାରେ ଖୋଲିବ ଏହି ତିନୋଟି ନୂଆ ପ୍ଲାଣ୍ଟ। ଏହା ସହ ଓମ୍ଫେଡ୍ ମିନେରାଲ ୱାଟର ଓ ଚକୋଲେଟ୍ ଆସିବ। ସେହିପରି ବିଭିନ୍ନ ଜାଗାରେ ଓମ୍ଫେଡ୍ ପାର୍ଲର ଖୋଲାଯିବ। ଓମ୍ଫେଡ୍ର ସମୀକ୍ଷା ବୈଠକ ହେବା ପରେ ଏନେଇ ଘୋଷଣା କରିଛନ୍ତି ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ। ଆଗାମୀ ଦିନରେ ଓମ୍ଫେଡ୍କୁ ସୁଦୃଢ଼ କରିବା ସହ କ୍ୱାଲିଟି କ୍ୱାଣ୍ଟିଟିରେ କମ୍ପ୍ରମାଇଜ୍ କରାଯିବନି। ପ୍ଲାଣ୍ଟଗୁଡ଼ିକରେ ସିସିଟିଭି ଲାଗିବ। ଏହା ସହ 20ଟି କ୍ଷୀରଧାରା କେନ୍ଦ୍ର ପଞ୍ଚାୟତରେ ଖୋଲିଛି। ପର୍ଯ୍ୟାୟକ୍ରମେ ଆଉ 27ରୁ 28ଟି ଖୋଲିବ। 2 କୋଟି ବକେୟା ରାଶି ରହିଛି। ନୋଟିସ୍ ପରେ 82 ଲକ୍ଷ ଆଦାୟ ହୋଇଛି। 7 ଦିନରେ ବକେୟା ନଦେଲେ ଆକ୍ସନ୍ ନିଆଯିବ। ସେପଟେ ପୁରୀ ଜଗନ୍ନାଥ ମନ୍ଦିରରେ ଓମ୍ଫେଡ୍ ଘିଅ ବ୍ୟବହାର କରାଯିବ। ଏଥିପାଇଁ ସପ୍ଲାଏ ଆରମ୍ଭ ହୋଇଛି। ଜଗନ୍ନାଥ ମନ୍ଦିର ଦିନକୁ 4 ଟନ୍ ଘିଅ ଆବଶ୍ୟକ ରହିଛି। ପ୍ରତିଦିନ 8ରୁ 10 ଟନ୍ ଘିଅ ଉତ୍ପାଦନ ହେଉଛି। ଏଣୁ ଏହି ଆବଶ୍ୟକତା ପୂରଣ ପାଇଁ ଓମ୍ଫେଡ ସକ୍ଷମ ବୋଲି ମନ୍ତ୍ରୀ କହିଛନ୍ତି। ନମ୍ବର 2, ଛତିଶଗଡ଼ରେ ବଡ଼ ଏନକାଉଣ୍ଟର। ସୁରକ୍ଷା ବଳଙ୍କ ଗୁଳିରେ 5 ଜଣ ମାଓବାଦୀ ନିପାତ। ଛତିଶଗଡ଼ରେ ନକ୍ସଲଙ୍କୁ ଏନକାଉଣ୍ଟର। ପୁଣି ମୁହାଁମୁହିଁ ହୋଇଛନ୍ତି ସୁରକ୍ଷାକର୍ମୀ ଓ ଲାଲ ବାହିନୀ। 5 ଜଣ ନକ୍ସଲ ସହିତ ନକ୍ସଲ ନିହତ ହୋଇଛନ୍ତି। ଏବେ ବି ଉଭୟ ପକ୍ଷ ମଧ୍ୟରେ ଗୁଳି ବିନିମୟ ଚାଲିଥିବାର ସୂଚନା ମିଳିଛି। କାଙ୍କେର ଜିଲ୍ଲା ଓ ନାରାୟଣପୁର ଜିଲ୍ଲା ସୀମାନ୍ତରେ ଯେଉଁ ଜଙ୍ଗଲ ଅଛି, ସେଠାରେ ଲୁଚି ରହି କ୍ୟାମ୍ପ କରିଥିଲେ ମାଓବାଦୀମାନେ। ଖବର ପାଇବା ପରେ ଜଙ୍ଗଲରେ କମ୍ବିଂ ଅପରେସନ କରିଥିଲେ ସୁରକ୍ଷାକର୍ମୀ। ଏହି ସମୟରେ ପ୍ରଥମେ ଗୁଳି ଚଳାଇଥିଲେ ନକ୍ସଲମାନେ। ଗୁଳିରେ ସୁରକ୍ଷାକର୍ମୀ ହିଁ ପାଲଟା ଜବାବ ଦେଇଛନ୍ତି। ଏଥିରେ 5 ଜଣ ନକ୍ସଲ ନିହତ ହୋଇଛନ୍ତି, 2 ଜଣ ସୁରକ୍ଷାକର୍ମୀ ଆହତ ହୋଇଛନ୍ତି। ନମ୍ବର 3, ଇରାନକୁ ଝଟକା ପରେ ଝଟକା ଦେଉଛି ଇସ୍ରାଏଲ। ପ୍ଲାଣ୍ଟ ଓ ଗବେଷଣା କେନ୍ଦ୍ରକୁ ମାଟିରେ ମିଶାଇବା ପାଇଁ ଧମକ। ଇରାନକୁ ଝଟକା ପରେ ଝଟକା ଦେଉଛି ଇସ୍ରାଏଲ। ବର୍ତ୍ତମାନ ଆଇଡିଏଫର ବଡ଼ ଦାବି କରିଛି। ଇରାନର ମିସାଇଲ ପ୍ଲାଣ୍ଟ ଓ ଗବେଷଣା କେନ୍ଦ୍ରକୁ ମାଟିରେ ମିଶାଇଥିବା ଦାବି କରିଛି ଇସ୍ରାଏଲ ସେନା। ସୂଚନା ଅନୁସାରେ, ତେହେରାନଠୁ ପଶ୍ଚିମ ଅଞ୍ଚଳରେ ସ୍ଥିତ ଇରାନର ଏହି ସିକ୍ରେଟ ପ୍ଲାଣ୍ଟ ଏକ ବର୍ଷ ଧରି ଇରାନ ଏଠାରେ ମିସାଇଲ ଓ ଅନ୍ୟାନ୍ୟ ପ୍ରତିରକ୍ଷା ଉପକରଣ ନିର୍ମାଣ ସହ ରିସର୍ଚ୍ଚ କରି ଆସୁଥିଲା। ଯଦି ଇସ୍ରାଏଲର ଦାବି ସତ ହୁଏ, ତେବେ ଇରାନ ପାଇଁ ଏହା ବହୁତ ବଡ଼ କ୍ଷତି। ଏପରିକି ଭବିଷ୍ୟତରେ ଆଉ ମିସାଇଲ ନିର୍ମାଣ ନ କରିପାରେ ଇରାନ। ଇସଲାମ ଦେଶ ମଧ୍ୟ ଦୁଇଟି ଦେଶ ହେଉଛନ୍ତି ଇରାନ ଓ ପାକିସ୍ତାନ, ଯେଉଁମାନେ ନିଜର ମିସାଇଲ ଶକ୍ତି ବଳରେ ବିଶ୍ୱକୁ ଭୟଭୀତ କରିଥାନ୍ତି। ଏବେ ପ୍ରଶ୍ନ ଉଠୁଛି, ଯଦି ପରମାଣୁ ନିର୍ମାଣକାରୀ ପ୍ଲାଣ୍ଟ ଓ ଗବେଷଣା କେନ୍ଦ୍ରକୁ ଧ୍ୱଂସ କରୁଥିବା ଇସ୍ରାଏଲର ଦାବି ସତ ହୁଏ, ତେବେ ଆଗକୁ କ'ଣ କରିବ ଇରାନ? ନମ୍ବର 4, ଦୁର୍ନୀତି ସାଜିଛି ଓଡ଼ିଶା ବିକାଶର ବାଧକ। ନିର୍ମାଣ କନକ୍ଲେଭରେ ସ୍ୱୀକାର କଲେ ରାଜସ୍ୱ ମନ୍ତ୍ରୀ। ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର ସହ କେନ୍ଦ୍ର ଅବହେଳା ଅଧ୍ୟାୟର ଅନ୍ତ ଘଟିଛି। ଏବେ ଓଡ଼ିଶାର ବିକାଶ ରକେଟ ବେଗରେ ଆଗକୁ ବଢ଼ିବାକୁ ପ୍ରସ୍ତୁତ ଅଛି। କାରଣ ମୋହନ ସରକାରଙ୍କୁ ବିକାଶର ଦିଗରେ ବାଟ କଢ଼ାଇ ନେବାକୁ ହାତ ଧରିଛନ୍ତି ମୋଦି ସରକାର। କିନ୍ତୁ ବିକାଶ କ୍ଷେତ୍ରରେ ଏବେ ବି ପ୍ରତିବନ୍ଧକ ସାଜୁଛି ଦୁର୍ନୀତି। କନକ ନ୍ୟୁଜ୍ରେ ଓଡ଼ିଶା ନିର୍ମାଣ କନକ୍ଲେଭର ସାମିଲ ହୋଇ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ କିଛି ଏଭଳି ମତ ରଖିଛନ୍ତି। ପୂର୍ବ ସରକାର ଅମଳରେ ଦୁର୍ନୀତି ଚରମ ସୀମାରେ ପହଞ୍ଚିଥିବା ବେଳେ ଓଡ଼ିଶା ବିକାଶରେ ବ୍ରେକ୍ ଲାଗିଥିଲା। କିନ୍ତୁ ନୂଆ ସରକାରରେ ଦୁର୍ନୀତି ଓ ଦୁର୍ନୀତିଖୋରଙ୍କୁ ବରଦାସ୍ତ କରାଯିବନି ବୋଲି ଚେତାବନୀ ଦେଇଛନ୍ତି ସୁରେଶ। ଏଣିକି ଅଫିସର ସ୍ୱଚ୍ଛତାର ସାର୍ଟିଫିକେଟ୍ ଦେବେ ସାଧାରଣ ଲୋକେ, ଯାହାକୁ ଆଧାର କରି ଦୁର୍ନୀତି ରେଖାଙ୍କ ବିରୋଧରେ ନିଆଯିବ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ନମ୍ବର 5, ମହାପ୍ରଭୁଙ୍କ ଜବରଦଖଲ ଜମିକୁ ନେଇ ସରକାରଙ୍କ ବଡ଼ ନିଷ୍ପତ୍ତି। ଶ୍ରୀମନ୍ଦିର ଭୂସମ୍ପତ୍ତି ଜବରଦଖଲକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଶ୍ରୀଜଗନ୍ନାଥଙ୍କ ବ୍ୟାପକ ଜମିଜମା ଥିବାବେଳେ ଏହାକୁ ଜବରଦଖଲ କରି ରଖାଯାଇଛି, କିନ୍ତୁ ମନ୍ଦିରର କୌଣସି ଲାଭ ହେଉନାହିଁ। ଏଥିପାଇଁ ସରକାର ଖୁବ୍ ଶୀଘ୍ର ଲାଗୁ କରିବାକୁ ଯାଉଛନ୍ତି ୟୁନିଫର୍ମ ପଲିସି। 100 ଡେସିମିଲରୁ କମ୍ ଜମି ଜବରଦଖଲକାରୀ ଘର କରି ରହିଥିଲେ ତାଙ୍କ ରିହାତିରେ ସରକାରଙ୍କ ତରଫରୁ ବିକ୍ରି କରାଯିବ। 100 ଡିସିମିଲରୁ ଅଧିକ ଜବରଦଖଲ କରିଥିଲେ ସେ ତାର ଯଥାର୍ଥ ଦର୍ଶାଇବେ ଏବଂ ସେହି ଜମିର ମାର୍କେଟ ଭ୍ୟାଲୁ ବା ବେଞ୍ଚ ମାର୍କ ଭ୍ୟାଲୁରେ ତାକୁ କିଣିବାକୁ ପଡ଼ିବ। ଏସବୁ ଜମିର ସେଟଲମେଣ୍ଟ କରାଯିବ। ଏହାଦ୍ୱାରା ମନ୍ଦିରର 10,000 କୋଟିର କର୍ପସ ଫଣ୍ଡ ହେବ ବୋଲି କହିଛନ୍ତି ଆଇନ ମନ୍ତ୍ରୀ। ନମ୍ବର 6, ଝାନ୍ସୀ ମେଡ଼ିକାଲ କଲେଜ ଅଗ୍ନିକାଣ୍ଡ ଯାଞ୍ଚ ଲାଗି ହାଇପାୱାର କମିଟି ଗଠିତ। ଉତ୍ତରପ୍ରଦେଶ ସରକାର ଝାନ୍ସୀ ମେଡ଼ିକାଲ କଲେଜ ହସ୍ପିଟାଲର ଶିଶୁୱାର୍ଡ଼ ଅଗ୍ନିକାଣ୍ଡ ଘଟଣାରେ ଯାଞ୍ଚ ଲାଗି ଶନିବାର କମିଟି ଗଠନ କରିଛନ୍ତି। ୟୁପି ସ୍ୱାସ୍ଥ୍ୟ ବିଭାଗର ହାଇପାୱାର ଯାଞ୍ଚ କମିଟି ଗଠନ କରାଯାଇଛି।
ଏଥିରେ ଡିଜି ଚିକିତ୍ସା ଶିକ୍ଷାଙ୍କ ଅଧ୍ୟକ୍ଷତାରେ 4 ଜଣ ସଦସ୍ୟ ସାମିଲ ଅଛନ୍ତି। ଏହି କମିଟି ଆଗାମୀ 7 ଦିନରେ ଶାସନକୁ ବିସ୍ତୃତ ଯାଞ୍ଚ ରିପୋର୍ଟ ଦେବେ। ଝାନ୍ସୀ ସ୍ଥିତ ବୁନ୍ଦେଲଖଣ୍ଡ କ୍ଷେତ୍ରରେ ସବୁଠୁ ବଡ଼ ସରକାରୀ ହସ୍ପିଟାଲ ମଧ୍ୟରୁ ଗୋଟିଏ ମହାରାଣୀ ଲକ୍ଷ୍ମୀବାଇ ମେଡିକାଲ କଲେଜର ନିଓନାଟାଲ ଇଣ୍ଟେନ୍ସିଭ୍ କେୟାର ୟୁନିଟ୍ରେ ଶୁକ୍ରବାର ରାତି ପ୍ରାୟ 10ଟା 45 ମିନିଟ୍ରେ ଅଗ୍ନିକାଣ୍ଡ ହୋଇଥିଲା। ଏହି ଦୁର୍ଘଟଣାରେ 10 ଜଣ ନବଜାତ ଶିଶୁ ପୋଡ଼ି ହୋଇ ପ୍ରାଣ ହରାଇଥିବା ବେଳେ ଅନେକ ଆହତ ହୋଇଛନ୍ତି। ହସ୍ପିଟାଲ ସୂତ୍ରରୁ ଦୁର୍ଘଟଣା କାଳରେ 52ରୁ 54 ଜଣ ଶିଶୁ ଏନ୍ଆଇସିୟୁରେ ଭର୍ତ୍ତି ହୋଇଥିଲେ। ନମ୍ବର 7, ଥମୁନି ମଣିପୁର ହିଂସା, 6 ଜଣଙ୍କ ମୃତ୍ୟୁ ପରେ 7ଟି ଜିଲ୍ଲାରେ ଇଣ୍ଟରନେଟ୍ ବନ୍ଦ। ମଣିପୁର ହିଂସା ଜାରି ରହିଛି। ଜିରିବାମରେ ଅପହୃତ ହୋଇଥିବା 6 ଜଣଙ୍କର ମୃତଦେହ ମିଳିବା ପରେ ପଶ୍ଚିମ ଇମ୍ଫାଲ ଓ ପୂର୍ବ ଇମ୍ଫାଲରେ କର୍ଫ୍ୟୁ ଜାରି କରାଯାଇଛି। 7ଟି ଜିଲ୍ଲାରେ ଇଣ୍ଟରନେଟ୍ ବନ୍ଦ କରାଯାଇଛି। 6 ଜଣଙ୍କୁ ଆତଙ୍କବାଦୀମାନେ ଅପହରଣ କରିନେଇ ହତ୍ୟା କରିବା ଉପରେ ଉକ୍ତ ଅଞ୍ଚଳରେ ଉତ୍ତେଜନା ଦେଖାଦେଇଛି। ରାଜ୍ୟରେ ପଶ୍ଚିମ ଇମ୍ଫାଲ, ପୂର୍ବ ଇମ୍ଫାଲ, ବିଷ୍ଣୁପୁର, ଥୌବାଲ, କାକଚିଙ୍ଗ, କାଙ୍ଗପୋକି ଏବଂ ଚୁରାଚାନ୍ଦିପୁର ଜିଲ୍ଲାର ଇଣ୍ଟରନେଟ୍ ସେବା ବନ୍ଦ କରାଯାଇଛି। ଇମ୍ଫାଲ ଉପତ୍ୟକାରେ ହିଂସା ଜାରି ରହିଛି। ହିଂସକ ଭିଡ଼ ଏକାଧିକ ବିଧାୟକଙ୍କ ଘର ଉପରେ ଆକ୍ରମଣ କରି ସମ୍ପତ୍ତି ନଷ୍ଟ କରିଛନ୍ତି। ନମ୍ବର 8, କମାଲ କରିବେ ଏଲନ୍ ମସ୍କ। 30 ମିନିଟ୍ରେ ଆମେରିକାକୁ ଯାତ୍ରା, ଷ୍ଟାରସିପ୍ରେ ବସି ବୁଲିବେ ଯାତ୍ରୀ। ଦୁନିଆର କୌଣସି ବି ପ୍ରମୁଖ ସହରକୁ ଘଣ୍ଟାଏରେ ପହଞ୍ଚିବା କ'ଣ ସମ୍ଭବ? ଏହି ସମ୍ଭବକୁ ସମ୍ଭବ କରି ଦେଖାଇବେ ଆମେରିକୀୟ ବିଲିୟନାର ଏଲନ୍ ମସ୍କ। ପୁଣି ଚମତ୍କାର କରିବାକୁ ପ୍ରସ୍ତୁତ ହେଉଛନ୍ତି ବିଶ୍ୱର ନମ୍ବର 1 ଧନୀ। ଏପରି ଏକ ଶକ୍ତିଶାଳୀ ଯାନ ତିଆରି କରିବେ, ଯାହା ମାଧ୍ୟମରେ ଲୋକେ ଅଧଘଣ୍ଟା ମଧ୍ୟରେ ଦିଲ୍ଲୀରୁ ଆମେରିକାର ପହଞ୍ଚି ପାରିବେ। କେବଳ ଏତିକି ନୁହେଁ, ଏହି ଯାନ ମାଧ୍ୟମରେ ବିଶ୍ୱର ଯେକୌଣସି ପ୍ରମୁଖ ସହରକୁ ଏକ ଘଣ୍ଟାରୁ କମ୍ ସମୟ ମଧ୍ୟରେ ପହଞ୍ଚି ପାରିବେ। ଏଭଳି ପରିସ୍ଥିତିରେ ଆସନ୍ତୁ ଜାଣିବା ଏଲନ୍ ମସ୍କଙ୍କ ଯୋଜନା କ'ଣ ଏବଂ ଏହା କେତେ ଶକ୍ତିଶାଳୀ। ଆମେରିକା ରାଷ୍ଟ୍ରପତି ନିର୍ବାଚନ ଡୋନାଲ୍ଡ ଟ୍ରମ୍ପଙ୍କ ବିଜୟ ପରେ ବେଶ୍ ଖୁସି ଓ ଉତ୍ସାହିତ ଅଛନ୍ତି ଏଲନ୍ ମସ୍କ। ଟ୍ରମ୍ପଙ୍କୁ ଖୋଲାଖୋଲି ସମର୍ଥନ କରିଥିଲେ ମସ୍କ। ବର୍ତ୍ତମାନ ମସ୍କଙ୍କୁ ନବନିର୍ବାଚିତ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ସରକାରର ଏକ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦିଆଯାଇଛି। ଡିପାର୍ଟମେଣ୍ଟ ଅଫ୍ ଗଭର୍ଣ୍ଣମେଣ୍ଟ ଏଫିସିଏନ୍ସିର ମୁଖ୍ୟ ହୋଇଛନ୍ତି ଏଲନ୍ ମସ୍କ। କୁହାଯାଉଛି ଯେ ଆମେରିକାର ନୂଆ ସରକାରରେ ସେ ବୈଷୟିକ ବିପ୍ଳବ ଆଣିବେ। ଏଲନ୍ ମସ୍କ ତାଙ୍କ କମ୍ପାନୀ ସ୍ପେସ୍ ଏକ୍ସ ମାଧ୍ୟମରେ ଯାତ୍ରା କରିବାର ପଦ୍ଧତିକୁ ସମ୍ପୂର୍ଣ୍ଣ ରୂପେ ବଦଳାଇବାକୁ କରିଛନ୍ତି ଯୋଜନା। ନମ୍ବର 9, ଏଲନ୍ ମସ୍କଙ୍କ ସ୍ପେସ୍ ଏକ୍ସ ସହ ଇସ୍ରୋର ବଡ଼ ଡିଲ୍। ଏକାଠି ମିଶି କରିବେ ଜି ସାଟ୍ 20ର ଲଞ୍ଚିଂ। ଏଲନ୍ ମସ୍କଙ୍କ କମ୍ପାନୀ ସ୍ପେସ୍ ଏକ୍ସ ଭାରତୀୟ ମହାକାଶ ଗବେଷଣାକାରୀ ସଂଗଠନ ସହିତ ବଡ଼ ଚୁକ୍ତିନାମା କରିଛି। ଦୁଇ ଏଜେନ୍ସି ମିଶି ଜି ସାଟ୍ 20 କମ୍ୟୁନିକେସନ୍ ସାଟେଲାଇଟ୍ ଉତ୍କ୍ଷେପଣ କରିବେ। ପ୍ରଥମ ଥର ଇସ୍ରୋ ଓ ସ୍ପେସ୍ ଏକ୍ସ ପରସ୍ପର ସହଯୋଗରେ ଏହି ଧରଣର ଲଞ୍ଚିଂ କରିବାକୁ ଯାଉଛନ୍ତି। ଏହି ଚୁକ୍ତିନାମା ଏଥିପାଇଁ ଖାସ୍ ରହିଛି, କାରଣ ଡୋନାଲ୍ଡ ଟ୍ରମ୍ପ ଏଲନ୍ ମସ୍କଙ୍କ ମଧ୍ୟରେ ଉତ୍ତମ ବନ୍ଧୁତା ରହିଛି। ନିକଟରେ ସମ୍ପନ୍ନ ଆମେରିକା ରାଷ୍ଟ୍ରପତି ନିର୍ବାଚନରେ ଟ୍ରମ୍ପ ବିଜୟୀ ହେବା ପରେ ଇସ୍ରୋ ଓ ସ୍ପେସ୍ ଏକ୍ସ ମଧ୍ୟରେ ରାଜିନାମା ଚୂଡ଼ାନ୍ତ ରୂପ ନେଇଛି। ନମ୍ବର 10, ହୃଦରୋଗୀଙ୍କ ପାଇଁ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ଏସ୍ସିବିରେ ହେବ ହାର୍ଟ ଟ୍ରାନ୍ସପ୍ଲାଣ୍ଟ। ହାର୍ଟ ଟ୍ରାନ୍ସପ୍ଲାଣ୍ଟ ପାଇଁ ଆଉ ହଇରାଣ ହେବେନି ଗୁରୁତର ରୋଗୀ। ବାରମ୍ବାର ବାହାର ମେଡ଼ିକାଲକୁ ଦୌଡ଼ିବାକୁ ପଡ଼ିବନି। କାହିଁକିନା କଟକ ଏସ୍ସିବି ମେଡ଼ିକାଲରେ ଆରମ୍ଭ ହେବାକୁ ଯାଉଛି ହୃଦୟ ପ୍ରତିରୋପଣ ବା ହାର୍ଟ ଟ୍ରାନ୍ସପ୍ଲାଣ୍ଟ ସେବା। ଏହାକୁ କାର୍ଯ୍ୟକ୍ଷମ ପାଇଁ ପ୍ରାୟ 3 ମାସ ସମୟ ଲାଗିବ। ସେ ସମ୍ବନ୍ଧୀୟ ପ୍ରାରମ୍ଭିକ କାର୍ଯ୍ୟ ଆରମ୍ଭ ହୋଇଯାଇଛି। ଚେନ୍ନାଇର ଏମ୍ଜିଏମ୍ ବା ମହାତ୍ମା ଗାନ୍ଧୀ ହସ୍ପିଟାଲ ସହାୟତାରେ ହାର୍ଟ ଟ୍ରାନ୍ସପ୍ଲାଣ୍ଟ କରାଯିବ। ଶନିବାର ଭିତ୍ତିଭୂମି ତଦାରଖ ପରେ ଏ ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ନମ୍ବର 11, ଜାଡ଼ରେ ଥରୁଛି ଓଡ଼ିଶା। 15 ଡିଗ୍ରୀ ତଳେ ତିନୋଟି ସହରର ପାରଦ। ରାଜ୍ୟରେ ତିନିଟି ସହରର ରାତି ତାପମାତ୍ରା 15 ଡିଗ୍ରୀ ସେଲସିୟସ୍ ତଳେ ରହିଥିଲା। ରାଉରକେଲାରେ ପାରଦ 13.9 ଡିଗ୍ରୀକୁ ଖସି ଆସିଥିଲା। ଅନୁଗୁଳ ଓ ଝାରସୁଗୁଡ଼ାରେ 14.6 ଡିଗ୍ରୀ ରେକର୍ଡ ହୋଇଥିଲା। ରାଜଧାନୀ ଭୁବନେଶ୍ୱରରେ ପାରଦ 20 ଡିଗ୍ରୀ ଥିଲା। ରାତି ତାପମାତ୍ରା ଖସିବା ଯୋଗୁଁ ଅନେକ ସ୍ଥାନରେ ଶୀତ ଅନୁଭୂତ ହୋଇଛି। ଆସନ୍ତା 4ରୁ 5 ଦିନ ଭିତରେ ରାତି ତାପମାତ୍ରା ଆହୁରି 2ରୁ 4 ଡିଗ୍ରୀ ଖସିବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଥିଲା। ରାଜ୍ୟରେ ଶୀତ ବଢ଼ିବା ନେଇ ପୂର୍ବାନୁମାନ କରିଥିଲା ପାଣିପାଗ ବିଭାଗ। ଏହା ସହ ରାତି ତାପମାତ୍ରା କମିବ ବୋଲି ବି ସୂଚନା ଦିଆଯାଇଥିଲା। ଉପକୂଳ ଓଡ଼ିଶାରେ ସର୍ବନିମ୍ନ ତାପମାତ୍ରା ସ୍ୱାଭାବିକ ରହିବ।
ମାତ୍ର ରାଜ୍ୟର ଅନ୍ୟ ସ୍ଥାନଗୁଡ଼ିକରେ ସ୍ୱାଭାବିକଠୁ ବି କମ୍ ରହିବ। 2ରୁ 4 ଡିଗ୍ରୀ ସେଲସିୟସ୍ ପର୍ଯ୍ୟନ୍ତ କମିବ ସର୍ବନିମ୍ନ ତାପମାତ୍ରା। ନମ୍ବର 12, ବଢ଼ିଲା ଆମେରିକା ମହାକାଶ ବିଜ୍ଞାନ ସଂସ୍ଥା ନାସାର ଚିନ୍ତା। ଆମେରିକା ମହାକାଶ ଗବେଷଣା ସଂସ୍ଥା ନାସା ପାଇଁ ଚିନ୍ତା ଦେଖାଦେଇଛି। ଇଣ୍ଟରନ୍ୟାସନାଲ ସ୍ପେସ୍ ସେଣ୍ଟରର କିଛି ସ୍ଥାନରେ ଛିଦ୍ର ଦେଖାଯିବା ସୂଚନା ମିଳିଛି। କିଛି ବର୍ଷ ହେବ ସୃଷ୍ଟି ହୋଇଥିବା ଛିଦ୍ର ଏବେ ପାଖାପାଖି 55ରୁ ଅଧିକ ହେଲାଣି। ଏହି ଘଟଣା ସାମାନ୍ୟ ନୁହେଁ, କାରଣ ଏହାଦ୍ୱାରା ସେଠାରେ ରହୁଥିବା ମହାକାଶଚାରୀମାନଙ୍କ ପାଇଁ ବଡ଼ ସମସ୍ୟା ଆଣିପାରେ। ନିକଟରେ ରୁଷ ମଧ୍ୟ ଏହି ନେଇ ସତର୍କ କରାଇବା ସହ ଆଗକୁ ବଡ଼ ବିପଦ ଆସିବ ବୋଲି କହିଥିଲା। ନମ୍ବର 13, ଦିନକୁ ଦିନ କାଳ ସାଜିଛି ବାୟୁ ପ୍ରଦୂଷଣ। ଦିଲ୍ଲୀର ପାଣି ପବନ ସବୁଠି ବିଷ, ଆଗକୁ ହେବ ଭୟଙ୍କର ସ୍ଥିତି। ରାଜଧାନୀ ଦିଲ୍ଲୀରେ କ୍ରମାଗତ ବାୟୁର ଗୁଣବତ୍ତା ଗୁରୁତର ଶ୍ରେଣୀରେ ରହିଥିବା ବେଳେ ସ୍ଥିତି ସାଂଘାତିକ ହେଉଛି। ଏନ୍ସିଆର୍ରେ ଗ୍ରେଡେଡ୍ ରେସ୍ପନ୍ସ ଆକ୍ସନ୍ ପ୍ଲାନ୍ର ତୃତୀୟ ପର୍ଯ୍ୟାୟ ପଦକ୍ଷେପ ଲାଗୁ ହୋଇଛି। ସକାଳ 9ଟା ସୁଦ୍ଧା ଦିଲ୍ଲୀର ହାରାହାରି ବାୟୁ ଗୁଣବତ୍ତା ସୂଚକାଙ୍କ ବା AQI 411 ରହିଛି, ଯାହାକି ବେଶ ସାଂଘାତିକ ବୋଲି କୁହାଯାଏ। କଳେବଳେ କୌଶଳେ ବାୟୁ ପ୍ରଦୂଷଣ ରୋକିବାକୁ ଦିଲ୍ଲୀ ସରକାର ପଦକ୍ଷେପ ଗ୍ରହଣ କରୁଛନ୍ତି। ସେପଟେ ଚିନ୍ତା ବଢ଼ାଇଛି ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ସୂଚନା। କୁହାଯାଉଛି, ଦିଲ୍ଲୀର ବାୟୁ ଏତେ ବିଷାକ୍ତ ହେଲାଣି କି ନିଶ୍ୱାସ ପ୍ରଶ୍ୱାସ ନେବା ବେଶ କଷ୍ଟ ହେଉଛି। 25ରୁ 30ଟି ସିଗାରେଟ୍ ଯେତିକି କ୍ଷତିକାରକ, ସେତିକି କ୍ଷତି ରାଜଧାନୀର ବାୟୁ। ଏହା ବିଶେଷ କରି ବୟସ୍କ, ଶିଶୁ ଓ ଶ୍ୱାସଜନିତ ରୋଗୀଙ୍କ ପାଇଁ ଜୀବନ ହାନିର କାରଣ ହୋଇପାରେ। ନମ୍ବର 14, ଆଇପିଏଲ୍ 2025 ନିଲାମୀ ପାଇଁ କାଉଣ୍ଟଡାଉନ୍। ନଭେମ୍ବର 24 25ରେ ସାଉଦି ଆରବରେ ହେବ ମେଗା ଆକ୍ସନ୍। ଆଗାମୀ ଇଣ୍ଡିଆନ୍ ପ୍ରିମିୟର ଲିଗ୍ ବା ଆଇପିଏଲ୍ ପାଇଁ ଖେଳାଳି ନିଲାମୀ ନଭେମ୍ବର 24 ଓ 25ରେ ସାଉଦି ଆରବରେ ଜେଦାହଠାରେ ହେବ। ଏଥିପାଇଁ 574 ଜଣିଆ ଖେଳାଳି ତାଲିକା ପ୍ରକାଶ ପାଇଛି। ଏଥିରେ ରିଷଭ ପନ୍ତ, ଶ୍ରେୟସ ଆୟର, ଲୋକେଶ ରାହୁଲ ଓ ଅର୍ଶଦୀପ ସିଂ ଚାହିଦା ରହିବ ବୋଲି ଆଶା କରାଯାଉଛି। ଏଥର ପଞ୍ଜାବ ପାଖରେ ସର୍ବାଧିକ 110 କୋଟି ଟଙ୍କା ରହିଛି। ଆଇପିଏଲ୍ 2025 ନିଲାମ ପାଇଁ କାଉଣ୍ଟଡାଉନ୍ ଆରମ୍ଭ ହୋଇଯାଇଛି। ଆସନ୍ତା ନଭେମ୍ବର 24 25 ତାରିଖ ସାଉଦି ଆରବରେ ଆଇପିଏଲ୍ ମେଗା ଆକ୍ସନ୍ ହେବ। ଏଥିର ନିଲାମୀ ପାଇଁ 1574 ଜଣ ପଞ୍ଜୀକରଣ କରିଛନ୍ତି। ସେମାନଙ୍କ ମଧ୍ୟରୁ ଅକ୍ସନ୍ ପାଇଁ ମଧ୍ୟରୁ 574 ଜଣ ଖେଳାଳିଙ୍କୁ ଚୟନ କରାଯାଇଛି। 547 ଖେଳାଳିଙ୍କ ମଧ୍ୟରୁ 366 ଜଣ ଭାରତୀୟ ଏବଂ 108 ଜଣ ବିଦେଶୀ ଖେଳାଳି ଅଛନ୍ତି। ନମ୍ବର 15, ଖତଗଦାରୁ ମିଳିଲା ଲକ୍ଷ ଲକ୍ଷ ଟଙ୍କା। ବାଲେଶ୍ୱର ଜଳେଶ୍ୱରର ବଡ଼ମୁଣ୍ଡାରୁଣୀ ଗାଁରେ ହାଇଦ୍ରାବାଦ ପୋଲିସର ଚଢ଼ାଉ। ଖତଗଦାରୁ ମିଳିଲା ଲକ୍ଷ ଲକ୍ଷ ଟଙ୍କା। ବାଲେଶ୍ୱର ଜଳେଶ୍ୱର କର୍ମଦା ଥାନା ବଡ଼ମୁଣ୍ଡାରିଣୀ ଗାଁରେ ହାଇଦ୍ରାବାଦ ପୋଲିସର ଛାନଭଲନ। ହାଇଦ୍ରାବାଦରୁ ଚୋରି ପରେ ଓଡ଼ିଶାରୁ ଉଦ୍ଧାର ହେଲା 20 ଲକ୍ଷରୁ ଅଧିକ ଟଙ୍କା। ଟଙ୍କା ଲୁଟ୍ ଷଡ଼ଯନ୍ତ୍ର କରିଥିଲେ ଶଳା ଭିଣେଇ। ହାଇଦ୍ରାବାଦର ଅଗ୍ରୋ ଇଣ୍ଡଷ୍ଟ୍ରିଜରେ କାମ କରୁଥିଲେ ଭିଣେଇ। 20 ଲକ୍ଷରୁ ଅଧିକ ଟଙ୍କା ଲୁଟ୍ କରି ଶଳା ହାତରେ ପଠାଇ ଦେଇଥିଲେ। ଏବେ ଚଢ଼ାଉ କରି ଟଙ୍କା ଜବତ କରି ଶଳା ଓ ଶାଶୁଙ୍କୁ ଅଟକ ରଖିଛି ପୋଲିସ। ସେପଟେ ଭିଣେଇ ଫେରାର ଅଛନ୍ତି। କମ୍ପାନୀ ସିକ୍ରେଟ ଲକର ଭାଙ୍ଗି ଟଙ୍କା ଲୁଟିଥିଲେ ଭିଣେଇ। ହାଇଦ୍ରାବାଦ ପୋଲିସର ଛାନଭିନ। ବାସ୍, ଆଜି ପାଇଁ ଏଇଠି ରଖୁଛି। ପୁଣି ନେଇ ଆସିବି ଲାଟେଷ୍ଟ ଅପଡ଼େଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି।